ପ୍ରତିବନ୍ଧକ ହେଉଛି ପାପ। ଆଜି ପରମେଶ୍ୱରଙ୍କ ନିକଟକୁ ମନୁଷ୍ୟ ଯାଇପାରିବ ନାହିଁ। ଆଜ୍ଞା ଲଙ୍ଘନ ପୂର୍ବରୁ ମନୁଷ୍ୟ ଯେପରି ପରମେଶ୍ୱରଙ୍କର ସଙ୍ଗରେ ଗମନାଗମନ କରୁଥିଲା, କଥାବାର୍ତ୍ତା କରୁଥିଲା, ଆଜି ସେ କରିପାରୁନି, କାରଣ ସେ ପାପ କରିଛି। ସେ ଆଉ ସେଇ ଏଦନ ଉଦ୍ୟାନକୁ ଯାଇପାରିବ ନାହିଁ। କିପରି ଯିବ? ପୂର୍ବ ଦିଗରେ କିରୁବଗଣ, ଚତୁର୍ଦିଗରେ ଖଡ଼ଗ ଘୁରୁଛି। ଯିଏ ଯିବ ସେଇ ଖଡ଼ଗ ତାକୁ ଖଣ୍ଡ ଖଣ୍ଡ କରିଦେବ। ତେବେ ପ୍ରଶ୍ନ ଉଠେ, ମନୁଷ୍ୟ କିପରି ପରମେଶ୍ୱରଙ୍କର ସହିତ ପୁନର୍ମିଳିତ ହେବ? କିପରି ଏହି ପାପରୁ ମନୁଷ୍ୟ ମୁକ୍ତି ପାଇପାରିବ? ଅନେକ ସମୟରେ ମନୁଷ୍ୟ ପାପ କରେ ଓ ପ୍ରାୟଶ୍ଚିତ ସ୍ୱରୂପ ଅନ୍ୟ ଜଣେ ବଳି ପାଏ। ଆଜି